ବେଦାନ୍ତ ମାନେ ବେଦର ଅନ୍ତ, ବେଦ ମାନେ ଉପନିଷଦ ଜ୍ଞାନର ଭଣ୍ଡାର ଏବଂ ସେଇଟା ଭଲ ଜିନିଷ। କିନ୍ତୁ ଇଏ ବେଦକୁ ଅନ୍ତ କରିଦେଇକି ଆସିଛି ବେଦାନ୍ତ ଭଦ୍ରକର ରାହାନ୍ଦିଆଠାରେ ଫେକରକୁ କିଣିଛି ଏବଂ ସେ କ'ଣ କରିଛି ନା, ଏଠି କିଛି ପଇସା ପତ୍ର ଦେଇ କିଛି ଲୋକଙ୍କୁ ନେଇ ସେ ଜନଶୁଣାଣି କରାଉଛି ଏବଂ ତା ସପକ୍ଷରେ ସେ ଯୁକ୍ତି ଉପସ୍ଥାପନ କରେଇ ନିଜକୁ ସୁରକ୍ଷିତ ମଣିବା ପାଇଁ ସେ ଅପଚେଷ୍ଟା କରୁଛି। ବିପ୍ଳବ ହୋତା, RTI activist, ସୂଚନା ଅଧିକାର ଅଭିଯାନର ଜିଲ୍ଲା ସଂଯୋଜକ ଏବଂ ସମାଜସେବୀ, ଗେଲପୁର ଗ୍ରାମ ପଞ୍ଚାୟତରେ ଘର। ଯାହାଫଳରେ କି ସାଧାରଣ ଜନତା ଚାଷବାସ ଉଜୁଡ଼ି ଯାଉଛି। ସେ ଯେଉଁ ପଲ୍ୟୁସନ୍ ହେଉଛି, ସେ ପଲ୍ୟୁସନ୍ରେ ଯାହା ଚାରିପଟରେ ଧୂଆଁରେ ହାରାହାରି ପାଖ ଆଖ 5 କିଲୋମିଟର ରେଡ଼ିୟସ୍ରେ ଚାଷବାସ ନଷ୍ଟ ହେଇଗଲାଣି। ଚାଷ ଥୋଡ଼ ବାହାରୁ ନାହିଁ, କଷ୍ଟରେ ଟିକେ ବାହାରିଲା ବେଳକୁ ସେ ଚିରିକେଇ ପକାଉଛି, ସେ ଧାନ ହେଉନାହିଁ, ଅଗାଡ଼ି ହେଇଯାଉଛି, ଏଇ ଟାଇପ୍ର ହେଉଛି। ତାପରେ ଲୋକମାନଙ୍କର ଯକ୍ଷ୍ମା, ଟିବି ଏସବୁ ରୋଗ, ମାନେ ରକ୍ତ କର୍କଟ ପର୍ଯ୍ୟନ୍ତ ରୋଗ ବ୍ୟାଧି ବ୍ୟାପିବାରେ ଲାଗିଲାଣି, ଯାହାଫଳରେ କି ଜନଜୀବନ ଅସ୍ତବ୍ୟସ୍ତ ହେଇପଡ଼ୁଛି। ତା ସହିତ ଚାଷବାସ ବି, ଦାନା ଯେଉଁ ପେଟକୁ ଦାନା ଗଣ୍ଡେ, ସିଏ ବି ଉଜୁଡ଼ି ଯିବାକୁ ବସିଲାଣି। ତେଣୁ ଆଖପାଖ 5 କିଲୋମିଟର ରେଡ଼ିୟସ୍ରେ ଯେତେ ପଞ୍ଚାୟତ, ଗେଲପୁର ପଞ୍ଚାୟତ ସମେତ ରାନ୍ଦିଆ ପଞ୍ଚାୟତ, ଓଲଙ୍ଗ ପଞ୍ଚାୟତ ଯେତେ ରହିଲେ, ବାଉଦପୁର ପଞ୍ଚାୟତ, ଏ ଆଖପାଖ ଅଞ୍ଚଳ ସମ୍ପୂର୍ଣ୍ଣ ପ୍ରଦୂଷିତ। ସେଇଗୁଡ଼ିକୁ ସେ ଘଣ୍ଟ ଘୋଡ଼େଇବା ପାଇଁ ଜନଶୁଣାଣି ନାଁରେ ସେ କିଛି ମୁଷ୍ଟିମେୟ ଲୋକକୁ ପଇସା ଦେଇ ଜନଶୁଣାଣି କରେଇ ନେଉଛି। ପ୍ରକୃତ ତଥ୍ୟ ଲୋକଲୋଚନକୁ ଆସୁନାହିଁ, ଯାହାଫଳରେ କି ସାଧାରଣ ଲୋକ ହଇରାଣ ହେଉଛନ୍ତି, ହରକତ ହେଉଛନ୍ତି, ବେମାରରେ ପଡ଼ୁଛନ୍ତି। ତେଣୁ ଉନ୍ନତିମୂଳକ କାର୍ଯ୍ୟ ଆଖପାଖରେ ସେ କିଛି ନ କରି ମିଛରେ ବାହା ବାହା ନେଉଛି। ସେଥିପାଇଁ ପ୍ରଶାସନ ଦୃଷ୍ଟି ଦେବା ଦରକାର ଏବଂ ସାଧାରଣ ଜନତା ଜାଗ୍ରତ ହେବେ। ଆଗାମୀ ଦିନରେ ବେଦାନ୍ତ ବିରୁଦ୍ଧରେ ନିଶ୍ଚିତ ଭାବରେ ଦୁର୍ବାର ଆନ୍ଦୋଳନ ଗଢ଼ା ହେବ।